ନିରଂଜନଙ୍କୁ ନିରବ ଚାପୁଡା। ଆଜି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣ ଦେଖିଲେ ଅନୁମାନ କରିପାରିବେ ଯେ କଂଗ୍ରେସ ବିରୋଧୀ ଦଳମାନଙ୍କ ସହିତ ଲଢ଼ିବାକୁ ଯେତିକି ବଳ ନ କଷୁଛି, ନିଜ ଭିତରେ ତାଠାରୁ ଅଧିକ ବଳ କଷୁଛି। ଆଜି କଂଗ୍ରେସର ଏକ ମିଶ୍ରଣ ପର୍ବ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମଞ୍ଚରେ ବସିଥିଲେ ପିସିସି ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଓ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ। ଯେଉଁ ଲୋକମାନେ ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ମିଶିବାକୁ ପ୍ରସ୍ତୁତ ହୋଇ ମିଶ୍ରଣ ପର୍ବରେ ବସିଥିଲେ, ସେମାନେ ତ ଶାନ୍ତ ଥିଲେ, ହେଲେ ବାହାରେ କଂଗ୍ରେସର କିଛି ପୁରୁଣା କର୍ମୀ, ଛାତ୍ର ଓ ଯୁବ କଂଗ୍ରେସର ନେତାମାନେ ଅଚାନକ ହୋହାଲ୍ଲା କରିବାକୁ ଲାଗିଥିଲେ। ସେମାନେ କେନ୍ଦ୍ରୀୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ନିରଞ୍ଜନ ହଟାଓ କଂଗ୍ରେସ ବଞ୍ଚାଓ ନାରା ଲଗାଇଥିଲେ। ଏହା ସହ ସେମାନେ ଇତିଶଙ୍କ ନେତୃତ୍ୱରେ ଜିତେନ୍ଦ୍ରକୁ ଭେଟିବାକୁ ଚାହୁଁଥିବା ବେଳେ ଜିତେନ୍ଦ୍ର କିନ୍ତୁ ସେମାନଙ୍କୁ ଭେଟି ନଥିଲେ। ଏହାପରେ ଛାତ୍ର ଓ ଯୁବ କଂଗ୍ରେସର କର୍ମୀମାନେ ଗେଟ୍ ବାହାରକୁ ଆସି ନିରଞ୍ଜନ ବିରୋଧରେ ନାରାବାଜି କରିବା ସହ ଇତିଶଙ୍କ ବହିଷ୍କାର ଉପରେ ପୂର୍ଣ୍ଣ ତଦନ୍ତ କରାଯାଉ ବୋଲି ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।